ତ ଯେମିତି ପୂର୍ବରୁ ମଧ୍ୟ କହି ଆସିଛୁ, ଆଜି ମଧ୍ୟ କହୁଛୁ, ଆଗକୁ ମଧ୍ୟ କହିବୁ, ଛେନାପୋଡ ନୟାଗଡର ଦରବ, କିନ୍ତୁ ଏହା ଓଡିଶାର ଗରବ ଭାବେ ପରିଚିତ ହୋଇସାରିଛି ଏବଂ ଓଡିଶା ବାହାରେ, ଦେଶ ବାହାରେ ମଧ୍ୟ ଛେନାପୋଡକୁ ବହୁତ ଭଲ ପାଇବା ମିଳୁଛି, ବହୁତ ଆଦୃତି ମିଳୁଛି। ତାହା ହିଁ ଆମର ଲକ୍ଷ୍ୟ ଥିଲା ଛେନାପୋଡ ଦିବସ ପାଳନର, ଯେ ଛେନାପୋଡର ଆହୁରି ପ୍ରଚାର ପ୍ରସାର ହଉ। କାରଣ ଆମ ପାଖରେ ଯଦି କିଛି ବି ଅଛି ଭଲ ଜିନିଷ, ଭଲ ପ୍ରଡକ୍ଟ ଅଛି, ତ ତାର ବ୍ରାଣ୍ଡିଂ ଦରକାର, ତାର ପ୍ରଚାର ପ୍ରସାର ହବା ଦରକାର। କାରଣ ବାହାର ଲୋକଙ୍କ ପାଖରେ ଯଦି ନ ପହଞ୍ଚିବ, ସେମାନେ ତାର ଗାରିମା, ତାର ଯୋଉ ମହତ୍ଵ ରହିଛି, ସେମାନେ ଜାଣିପାରିବେ ନାହିଁ। ତ ଆମର ଯୋଉ ନୟାଗଡ଼ ବିକାଶ ମଞ୍ଚ ତରଫରୁ ଆମେ ଯୋଉ ଛେନାପୋଡ ଦିବସ ଗତ କିଛି ବର୍ଷ ହେଲା ପାଳନ କରୁଛୁ, ତାର ପ୍ରମୁଖ ଉଦ୍ଦେଶ୍ୟ ତ ଥିଲା ଦାବି କରିବା ଭୌଗୋଳିକ ମାନ୍ୟତା ପାଇଁ, ଜିଆଇ ଟ୍ୟାଗ ପାଇଁ। ତାହା ବର୍ତ୍ତମାନ ଆବେଦନ ସ୍ତରରେ ରହିଛି, ଜିଲ୍ଲା ପ୍ରଶାସନ ତରଫରୁ ଆବେଦନ କରାଯାଇଛି। ତା ସହିତ ଆମେ ଆଉ ଦୁଇ ତିନିଟି ଜିନିଷ ମଧ୍ୟ ଯୋଡ଼ିଥିଲୁ। ସେ ମଧ୍ୟରୁ ଗୋଟେ ହେଉଛି ଯେ ଛେନାପୋଡ ବ୍ୟବସାୟୀ ମାନଙ୍କ ପାଇଁ ଏକ କ୍ଲଷ୍ଟର ନିର୍ମାଣ କରାଯାଉ। ତାହା ଦଶପଲ୍ଲାରେ ହେଇପାରେ, ନୟାଗଡ଼ରେ ହେଇପାରେ, ଯୋଉଠି ଜାତୀୟ ରାଜପଥ କଡ଼ରେ ଏକାଠି ଯଦି ବ୍ୟବସାୟୀ ମାନେ ଛେନାପୋଡ ବ୍ୟବସାୟ କରିବେ, ନିଶ୍ଚିତ ଭାବରେ ତାହା ସେମାନଙ୍କୁ ବ୍ୟବସାୟିକ ଫାଇଦା ଦେବା ସହିତ ଛେନାପୋଡକୁ ଏକ ଭିନ୍ନ ପରିଚୟ ଦେବ ମଧ୍ୟ। ଶେଷରେ ଏତିକି କହିବି, ଗବେଷଣା ମଧ୍ୟ ଛେନାପୋଡକୁ ନେଇକି ଆଦୌ ହେଇନି କହିଲେ ଚଳିବ। କାରଣ ଗତ 60 ବର୍ଷ ହେଲା ଆମେ ସମାନ ରୂପରେ ଛେନାପୋଡକୁ ଦେଖି ଆସୁଛେ, ଯଦିଓ ରସଗୋଲା ଏବଂ ଅନ୍ୟ ମିଠାରେ ହେଇପାରିବ, ଭାଗ ମାପକୁ ନେଇକି ରିସର୍ଚ୍ଚ ହେଇପାରିବ ଏବଂ ଗୋଟେ ମାନକ ଯଦି ଭାଗ ମାପ ରୁହନ୍ତା ନା, ତାହେଲେ ସୁଜି ମିଶୁଛି ବୋଲି ଗୋଟେ ଅଭିଯୋଗ ଯୋଉ ଆସୁଛି, ତାହାକୁ ମଧ୍ୟ ଖଣ୍ଡନ କରାଯାଇ ପାରନ୍ତା। ଶେଷରେ ଏତିକି କହିବି, ପ୍ରତିବର୍ଷ କେବଳ ଏପ୍ରିଲ 11ରେ ନୁହେଁ, ବର୍ଷ ସାରା ଛେନାପୋଡ଼ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ ଆଉ ଖୁସି ବାଣ୍ଟନ୍ତୁ। ଉତ୍ପାଦକୁ ନେଇକି ଏଇ ସେଲିବ୍ରେଟ୍ କରୁଛେ, ସେଟା ହେଉଛି ମିଠା। ତ ଏଇ ମିଠା ଦିନରେ, ଛେନାପୋଡ଼ ଦିବସର ମିଠା ଦିବସରେ, ମିଠା ଦିବସ, ମିଠା ଦିନରେ ମୁଁ କିଛି ତିକ୍ତତା ବିଷୟରେ କିଛି କହିବାକୁ ଆଦୌ ପସନ୍ଦ କରିବିନି। ବରଂ ଯଦି ବି କିଏ ପାଳନ କରୁଛନ୍ତି ଭିନ୍ନ ତାରିଖରେ, ମୁଁ କହିବି 365 ଦିନ ପାଳନ କରନ୍ତୁ, କିଛି ଅସୁବିଧା ନାହିଁ। ଛେନାପୋଡ଼ ମୁଖ୍ୟ ଉଦ୍ଦେଶ୍ୟ ଛେନାପୋଡ଼କୁ ଆହୁରି ପ୍ରସିଦ୍ଧି ମିଳୁ, ଛେନାପୋଡ଼ ଘରେ ଘରେ ସମସ୍ତେ ଖାଆନ୍ତୁ, ସାରା ବିଶ୍ୱରେ ଛେନାପୋଡ଼ ପହଞ୍ଚୁ।
ସାଇଡ୍ କର ଫୋନଟାକୁ।
ତେଣିକି ସେ 365 ଦିନ ହଉ କିମ୍ବା ଲିପ୍ ଇୟରରେ 366 ଦିନ ହଉ, ଏ ଯେତେ ଦିନ ହଉ ପାଳନ କରନ୍ତୁ, କିଛି ଆମର କହିବାର ନାହିଁ। କିନ୍ତୁ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଛେନାପୋଡ଼ର ଆହୁରି ବଢ଼େଇବା ଏବଂ ଛେନାପୋଡ଼ ପରସ୍ପରକୁ କହିବା, ମିଠା ବାର୍ତ୍ତା ବାଣ୍ଟିବା। ତ ଏଇ ମିଠା ଦିନରେ ମୁଁ ଆଦୌ କିଛି କହିବାକୁ ଚାହିଁବି। ଧନ୍ୟବାଦ।
ଦିବସ ଆମ ସମସ୍ତଙ୍କ ପାଇଁ, ଯେକୌଣସି ଜାଗାରେ ରହୁଥିବା ନୟାଗଡ଼ିଆ ମାନଙ୍କ ପାଇଁ ଗୋଟେ ନିଜର ପରିଚୟ ସୂଚକ, ଗୋଟେ ଗୌରବ। ଯୋଉ 6-7 ବର୍ଷ ଧରି ଏ ପର୍ବ ଆଜି ଯୋଉ ରୂପରେ ପାଳନ ହଉଛି ବା ତା ପୂର୍ବରୁ ଯୋଉ ରୂପରେ ଆମେ ପାଳନ କରିବା ଆରମ୍ଭ କରିଥିଲୁ, ସେଇଦିନ ଆଜି ଆମ ନୟାଗଡ଼ ଜିଲ୍ଲାର ଏଇ ଦର୍ପଟି ସାରା ବିଶ୍ୱରେ ନିଜର ସ୍ୱତନ୍ତ୍ର ସ୍ଥାନ ତିଆରି ତ କରିଛି ଏବଂ ଏଇ ଦିବସକୁ ମଧ୍ୟ ମାନେ ସେ ଜିଲ୍ଲା, ସେ ମାନେ ପ୍ରାନ୍ତ କୋଣ ଛାଡ଼ି ଲୋକ ତା ଉପରକୁ ଉଠି ସବୁ ଜାଗାରେ ପାଳନ କରୁଛନ୍ତି। ଯଦି ଆପଣ ଦେଖିବେ, ମୁମ୍ବାଇଠୁ ନେଇକି ନ୍ୟୁୟର୍କ ପର୍ଯ୍ୟନ୍ତ ଆଜି ଛେନାପୋଡ଼ ଦିବସ ନାଁରେ ଲୋକମାନେ ଏକାଠି ହେବା, ଓଡ଼ିଆ ଲୋକମାନେ ଏକାଠି ହେବା ଏବଂ ଆଜି ଯେତେବେଳେ ଆମେ ଓଡ଼ିଶାରେ ଅଛୁ, ସେତେବେଳେ ଭୁବନେଶ୍ୱରରେ ଆମ ନୟାଗଡ଼ିଆ ମାନେ ଏକାଠି ହେବା, ଏଇ ପର୍ବ ଆଜି ଆମ ସମସ୍ତଙ୍କୁ ଏକାଠି କରିବାର ଗୋଟେ ମାଧ୍ୟମ ହେଇଛି। ଦାବି ତ ଅତୀତରେ କରୁଥିଲୁ, ଏବେ ଆଉ ଦାବି ନୁହେଁ, ଏବେ ନିଜେ କରିବୁ ସେ କାମ। ଆମ ଜିଲ୍ଲା ନୟାଗଡ଼ କଳକାରଖାନା ଶିଳ୍ପରୁ ବଞ୍ଚିତ ଅଞ୍ଚଳଟିଏ ଏବଂ କୃଷିଭିତ୍ତିକ ଏଇ ଅଞ୍ଚଳ, ଯିଏ ଅତୀତରେ ବହୁ ପରିମାଣରେ ଭୁବନେଶ୍ୱର ପାଖରେ ରହି ମଧ୍ୟ ଗଭର୍ଣ୍ଣମେଣ୍ଟଙ୍କ ନେଗ୍ଲିଜେନ୍ସର ଶିକାର ହେଇଛି, ଏଇଟା ବାସ୍ତବ। ଆଜିର ଦିନରେ ଅସ୍ମିତା ଆକାରରେ ଠିଆ ହେଇଥିବା ସରକାର ସଂସ୍କୃତି ଏବଂ ପରମ୍ପରାର ପ୍ରତୀକ ଛେନାପୋଡ଼କୁ ବିଶ୍ୱବିଦିତ କରିବାରେ ସମସ୍ତ ପ୍ରକାର ପ୍ରଚେଷ୍ଟା କରିବ ଏବଂ ଆମ ସମସ୍ତଙ୍କୁ ଆଜି ମୋର ସାଙ୍ଗସାଥି ଏବଂ ଯେଉଁମାନେ ବି ଆପଣଙ୍କ ଚ୍ୟାନେଲର ଭିଉଅର୍ସ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରୁଛି, ଯୋଉଠି ବି ଥାଆନ୍ତୁ, ପାଖ ଦୋକାନରୁ ଛେନାପୋଡ଼ କିଣିକି ଖାଆନ୍ତୁ, ନିଜର ନୟାଗଡ଼ିଆ ସାଙ୍ଗମାନଙ୍କୁ ଛେନାପୋଡ଼ ମାଗନ୍ତୁ ଏବଂ ସମସ୍ତ ନୟାଗଡ଼ିଆ ମାନେ ଆଜି ଆମର ଯୋଉ ପରିଚୟ ଆମେ ଛେନାପୋଡ଼ ମାଧ୍ୟମରେ ସୃଷ୍ଟି କରିଛେ, ଅନନ୍ୟ ପରିଚୟ ସୃଷ୍ଟି ହେଇଛି, ତାକୁ ଆଜି ପାଳନ କରିବା ପାଇଁ ଏକାଠି ହୁଅନ୍ତୁ। ଏଇ ଆହ୍ୱାନ ମୁଁ ସମସ୍ତଙ୍କ ଆଗରେ ରଖିବି। ମୁଁ ତ ଏଇଟା କହିଲେ ଟିକେ ବିବାଦ ହେଇଯିବ, କିନ୍ତୁ ରସଗୋଲାକୁ ନେଇକି ବିବାଦ ଥିଲା, ଛେନାପୋଡ଼କୁ ନେଇକି ବିବାଦ ନାହିଁ। ଛେନାପୋଡ଼ ଆମ ଓଡ଼ିଶାର ଓଡ଼ିଆ ମିଠା ଏବଂ ଯୋଉ ପ୍ଲେସ୍ ଅଫ ବର୍ଥ, ଛେନାପୋଡ଼ର ଜନ୍ମସ୍ଥାନକୁ ନେଇକି ଯୋଉ ବିବାଦ ଅଛି, ଯାହା ତିଆରି ହେଇଛି ନିକଟ ଅତୀତରେ, ଏହା ନୟାଗଡ଼ର ସୀମାରେଖା ଭିତରେ ହିଁ ଅଲଗା ଅଲଗା ଜାଗାର ବା ଅଲଗା ଅଲଗା ଗଡ଼ଜାତର ଲୋକମାନେ, ଦଶପଲ୍ଲା ହଉ ବା ନୟାଗଡ଼ ହଉ, ସେମାନେ ଦାବି କରୁଛନ୍ତି ଆମେ ପ୍ରଥମେ ତାକୁ ତିଆରି କରିଥିଲୁ। ତେବେ ମୁଁ ତ ସେ ବିଷୟରେ ବିଶେଷଜ୍ଞ ନୁହେଁ ଯେ ମତ ଦେଇପାରିବି। ମୁଁ ତ ଚାହୁଁଛି 365 ଦିନ ଯାକ ଛେନାପୋଡ଼ ଦିବସ ହଉ, ସବୁଦିନ ଛେନାପୋଡ଼ ବିକ୍ରି ହଉ, ସବୁଦିନ ଲୋକ କିଣିକି ଖାଆନ୍ତୁ।
ଆମ ନୟାଗଡ଼ ଜିଲ୍ଲାର ଯୋଉ ଚାଷୀ କ୍ଷୀର ଉତ୍ପାଦନ କରୁଛି, ଯୋଉ ବ୍ୟବସାୟୀ ଛେନାପୋଡ଼ ବିକୁଛି, ଯୋଉ କାରିଗର ଛେନାପୋଡ଼ ତିଆରି କରୁଛି, ସେମାନଙ୍କର ଅର୍ଥନୈତିକ ଉନ୍ନତି ହଉ ଏଇ ଛେନାପୋଡ଼ ମାଧ୍ୟମରେ, ଏଇଟା ମୋର କାମନା।